ହାପି, କୁଆଡେ ଯାଉଛୁ?
ଭାଇ କହିଲେ ଘରେ ବସି ବସି ବିରକ୍ତ ଲାଗୁଛି, ବାହାରେ ଟିକେ ବୁଲି ଆସିବା।
ଆରେ ତୋ ଭାଇ ତ ଛୋଟାଟା, ତତେ କଣ କହୁଛି ବୁଲିବାକୁ ଯିବାକୁ?
ଆରେ ସାଙ୍ଗ, ଇଏ ବୁଲିକି ଘରକୁ ଯାଉ ଯାଉ ରାତି ପାଇଯାଇଥିବ।
ଆରେ କଣ କହିଲୁ କିରେ?
ଆରେ ତୁ ତାଙ୍କ ସାଙ୍ଗରେ ପାଟି କରନା, ଅନ୍ୟର ବିପଦ ବେଳେ ସମସ୍ତେ ହସନ୍ତି। ଚାଲ, ଆମେ ଯିବା।
ଆରେ ସାଙ୍ଗ, ବୁଝିଲୁ, ଛଟାକୁ ଛଟା କହିଲା ବାଧି ଯାଉଛି।
ଆରେ ପୁଅ, ତୋର କିଛି ଦୋଷ ନାହିଁ। ଭଗବାନ ତ ଆମକୁ ସେମିତି କରିଛନ୍ତି। ଅନ୍ୟର ଦୁଃଖରେ କେହି ଖୁସି ହୁଅନ୍ତିନି। ତମର ନିଜର କାହାର ହେଇଥିଲେ କଷ୍ଟ କଣ ଜାଣିପାରିଥାନ୍ତ। ଏ ଦୁନିଆରେ ଯନ୍ତ୍ରଣା ଯେତିକି କଷ୍ଟ ଦିଏନି, ଲୋକଙ୍କ କଥା ତାଠାରୁ ବେଶୀ କଷ୍ଟ ଦେଇଥାଏ।